90 ବର୍ଷରୁ ଅଧିକ ହେବ ବଲିଉଡ ଦର୍ଶକମାନଙ୍କୁ ଅନେକ ଫିଲ୍ମ ଦେଇ ଆସିଛି। ବଲିଉଡ ଫିଲ୍ମ ସବୁକୁ ଯେତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଦର୍ଶକଙ୍କ ମନରୁ ଲିଭିପାରିନି ଏମିତି କିଛି ନିର୍ଦ୍ଦିଷ୍ଟ ଫିଲ୍ମ। ଆଉ ଦେଖିବାକୁ ଗଲେ ଫିଲ୍ମକୁ ଯେତେ ବର୍ଷ ବିତୁଛି, ସେହି ସମୟ ମଧ୍ୟରେ ଫିଲ୍ମର କଳାକାରମାନଙ୍କ ବୟସ ବି ବଢ଼ି ଚାଲିଛି। କିଛି କମ୍ ବୟସର କଳାକାର ଆଜି ବଡ଼ ଷ୍ଟାର ହୋଇ ବାହାରୁଛନ୍ତି। ଏହା ସହିତ ଏମିତି କିଛି ଫିଲ୍ମ ଅଛି ଯାହା ଦର୍ଶକଙ୍କ ମନରେ ଛାପ ହୋଇ ରହିଯାଇଛି। ଆଉ ଏମିତି କିଛି ଫିଲ୍ମ ଯେତେ ଦେଖିଲେ ବି ମନ ମାନିନଥାଏ ଆଉ ସବୁବେଳେ ନୂଆ ପରି ଲାଗିଥାଏ। ଏମିତି ଏକ ଫିଲ୍ମ ହେଉଛି କଭି ଖୁସି କଭି ଗମ୍। ଫିଲ୍ମକୁ 20 ବର୍ଷ ପୂରଣ ହୋଇସାରିଥିଲେ ମଧ୍ୟ ଫିଲ୍ମକୁ ଲୋକେ ଆଜି ବି ଭୁଲି ପାରିନାହାନ୍ତି। ଧର୍ମା ପ୍ରଡକ୍ସନ୍ ସହିତ ସେଲିବ୍ରିଟିମାନେ ମଧ୍ୟ ଫିଲ୍ମର 20 ବର୍ଷ ପୂରଣ ଅବସରରେ ସେଲିବ୍ରେସନ୍ କରୁଛନ୍ତି। ଏମିତିରେ ଜିବରାନ ଖାନ ତାଙ୍କର ଏକ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହ ହଇଚଇ ସୃଷ୍ଟି କରିଛି। ତେବେ କିଏ ଏହି ଜିବରାନ ଖାନ ଆଉ କାହିଁକି ତାଙ୍କର ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି? କଭି ଖୁସି କଭି ଗମ୍ ଫିଲ୍ମ ସହ ତାଙ୍କର କ'ଣ ସମ୍ପର୍କ ରହିଛି? ଜିବରାନ ଖାନ ହେଉଛନ୍ତି ଏହି ଫିଲ୍ମର ସେହି ଚରିତ୍ର ଯିଏ କାଜଲ ଓ ଶାହରୁଖ ଖାନଙ୍କ ପୁଅ କ୍ରିସ୍ ଭୂମିକାରେ ନଜର ଆସିଥିଲେ। ଫିଲ୍ମ କଭି ଖୁସି କଭି ଗମ୍ 20 ବର୍ଷ ପୂରଣ କରିବା ଅବସରରେ କ୍ରିସ୍ ବା ଜିବରାନ ଖାନ ଏକ ଦୃଶ୍ୟର ରିକ୍ରିଏସନ୍ କରିଛନ୍ତି। ଭିଡ଼ିଓରେ ସେ ଫିଲ୍ମରେ ତାଙ୍କର ଥିବା ଏକ ହିଟ୍ ଡାଇଲଗ୍ କହୁଥିବା ନଜର ଆସୁଛନ୍ତି। ଜିବରାନ ସୋସିଆଲ ମିଡ଼ିଆରେ ବେଶ୍ ଆକ୍ଟିଭ। କେବଳ ଏତିକି ନୁହେଁ, ପ୍ରଶଂସକମାନେ କଭି ଖୁସି କଭି ଗମ୍ର ଏହି କୁନି କଳାକାର ଜିବରାନଙ୍କ ସିକ୍ସ ପ୍ୟାକ୍ ବଡି ଏବଂ ଷ୍ଟାଇଲିସ୍ ଲୁକ୍ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। କଭି ଖୁସି କଭି ଗମ୍ ଫିଲ୍ମର କ୍ରିସ୍ ଏବେ ମାଚୋମ୍ୟାନ୍ ଭଳି ଦେଖାଯାଉଛନ୍ତି। ତେବେ ଜିବରାନଙ୍କ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରୁଛନ୍ତି। Bureau report, Odisha Bhaskar.